ଏଠି ଯିବା 20 ଟଙ୍କା ହିଁ ଦେବାକୁ ପଡ଼ୁଛି, 20 ଟଙ୍କା 10 ଟଙ୍କା ଦେବାକୁ ପଡ଼ୁଛି। ଗୋଟେ ଗାଡ଼ି ପିଛା 20 ଟଙ୍କା, ସାଇକେଲ ଗଲେ 5 ଟଙ୍କା ଦେବାକୁ ପଡ଼ୁଛି। ଆଜ୍ଞା, ସବୁ ଆଜ୍ଞା, ସ୍କୁଲ ଟ୍ୟୁସନ୍ ଗଲେ ବି ସେ 5 ଟଙ୍କା 10 ଟଙ୍କା ବି ଦେଉଛନ୍ତି ଡେଲି।
ଏ ପୋଲଟି 2019 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରକମଳରେ ହେଇଥିଲା ଉଦ୍ଘାଟନ। ଆଜିକି 7 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ସେ ପୋଲ କମ୍ପ୍ଲିଟ୍ ହେଇପାରିଲାନି। ଲୋକଙ୍କର ନାଇଁ ନଥିବା ଅସୁବିଧା।
ପୋଲ ତ ଅଧା ହେଇକି ରହିଛି, ଆଉ ରାସ୍ତା ଫାସ୍ତା ହେଇପାରୁନି। ଏ ବାଉଁଶ ପୋଲ ଆମର ସାହା ଭରସା।
ମ୍ୟାଡ଼ାମ, ଆପଣ ଏମିତି ବି ଯିବା ଆସିବା କରନ୍ତି ସମସ୍ତେ?
ବିଶେଷ ସୂତ୍ରରେ ଜଣାପଡ଼ୁଛି, ଏମାନେ ପିସି ମାଗିବାରୁ ସେମାନେ କାମ ଅଧାରେ ଛାଡ଼ିକି ପଳେଇଲେ।
ଆଉ ହଇରାଣ ତ ପୁରା, ଖରା ପଡ଼ି ପଡ଼ି ପଡ଼ିକା ଯାଉଛି ଘରକୁ, ଯାହା ହେଉଛି ନହେଲେ ହେବନି।
ଏମିତି ଏକ ବ୍ରିଜ୍ ଯୋଉଠି ଆପଣଙ୍କୁ ଚାଲିକି ଗଲେ ଦେବାକୁ ପଡ଼ିବ ଟଙ୍କା, ବିନା ଟଙ୍କାରେ ଆପଣ ଏଠୁ ଯାଇପାରିବେ ନାହିଁ। ଇଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦତ୍ତପୁର ଗାଁ। ତେବେ ଏ ବ୍ରିଜ୍ ପଛର କ'ଣ ରହିଛି ରହସ୍ୟ, ଚାଲନ୍ତୁ ଦେଖିବା ଏଥରର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗୋଟେ ବ୍ରିଜ୍ ଯେମିତି ଏଠି ଯିଏ ଆଉଛି ପଇସା ଦେଇକି ଯାଉଛି।
ଆଜ୍ଞା, ଆପଣ ଏଠି ଚାଲିକି ଯାଆନ୍ତୁ, ସାଇକେଲରେ ଯାଆନ୍ତୁ, ବାଇକ୍ରେ ବି ଯାଆନ୍ତୁ, ଆଉ ଯେକୌଣସି ଆକ୍ସିଡେଣ୍ଟାଲ କେସ୍ରେ ମଧ୍ୟ ଆପଣ ଯାଆନ୍ତୁ, ଆପଣଙ୍କୁ ଏଠି ପଇସା କିଛି ଦେଇକି ଯିବାକୁ ପଡ଼ୁଛି। ଏଇଟା ହେଉଛି ନିଶ୍ଚିତ ଭାବରେ।
QR କୋଡ଼ରେ ଆପଣମାନେ ପେମେଣ୍ଟ କରୁଛନ୍ତି। ଆସିଲେ ମୁଁ ଦେଖୁଛି ଆପଣମାନେ ଆସିଲେ ଆଉ ଏବେ ପେମେଣ୍ଟ କରୁଛନ୍ତି।
ବହୁତ ଅସୁବିଧା ହେଉଛି ଆମର ପୋଲ ଯେହେତୁ।
କ'ଣ ପାଇଁ?
ପେମେଣ୍ଟ କ'ଣ ପାଇଁ? ଏଇଟା ଯେହେତୁ ଆମର ପର୍ସନାଲ ବି ନୁହେଁ ନା, ଏଇଟା ଯେଉଁ ଯିଏ ବି ଏଇଠି କରିଛନ୍ତି ପୋଲଟା, ତାଙ୍କୁ ପଇସା ଦେବାକୁ ହିଁ ପଡ଼ିବ, ନହେଲେ ଯିବା ଆସିବା ବି ବନ୍ଦ ହେଇଯିବ ଆମର।
ଆଚ୍ଛା, ମାନେ କେତେ ଟଙ୍କା ଦେବାକୁ ପଡ଼େ?
ଏଠି ଯିବା 20 ଟଙ୍କା ହିଁ ଦେବାକୁ ପଡ଼ୁଛି, 20 ଟଙ୍କା 10 ଟଙ୍କା ଦେବାକୁ ପଡ଼ୁଛି। ଗୋଟେ ଗାଡ଼ି ପିଛା 20 ଟଙ୍କା, ସାଇକେଲ ଗଲେ 5 ଟଙ୍କା ଦେବାକୁ ପଡ଼ୁଛି। ଆଜ୍ଞା, ସବୁ ଆଜ୍ଞା, ସ୍କୁଲ ଟ୍ୟୁସନ୍ ଗଲେ ବି ସେ 5 ଟଙ୍କା 10 ଟଙ୍କା ବି ଦେଉଛନ୍ତି ଡେଲି।
ବ୍ରିଜରେ ଯେଉଁମାନେ ଯାଉଛନ୍ତି, ଆମେ ଦେଖିଲୁ ସେମାନେ ଏଠି ପଇସା ଦଉଛନ୍ତି। ମାନେ ଏଠି ମଣିଷ ଚାଲିକି ଯାଉ, ଯିଏ ବି ଯାଉ, ପଇସା ଦେବାକୁ ପଡ଼ିବ।
ନିଶ୍ଚିତ।
ଆପଣମାନେ କୁଆଡ଼େ ଯାଇଥିଲେ, କୋଉଠୁ ଆସୁଛନ୍ତି?
ଆମେ ଟିକେ ଯାଇଥିଲୁ ପାଖ ବଜାର ଗୋଟେ ଅଛି ଟିକେ ଆମ ମାର୍କେଟରେ, ସେଇଠୁ ଯାଇଥିଲୁ କିଛି ପରିବା ଫରିବା ଆଣିବା ପାଇଁ। ଆଉ ଯେହେତୁ ଖରା ଜୋର ହେଲାଣି, ଗରମ ହେଲା, ଆମେ ପଳେଇଲୁ, ବେଶୀ କିଛି କିଣାକିଣି କରିପାରିଲୁନି।
ପଛପଟେ ଗୋଟେ ଛୋଟ ଛୁଆ ବି ଆସୁଛି। ମାନେ ଗର୍ଭବତୀ ମହିଳା ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ଏଇ ରାସ୍ତା ଦେଇକି ଯିବା ଆସିବା କରନ୍ତି?
ସମସ୍ତେ।
ଆଜ୍ଞା, ଏଇ ରାସ୍ତା ଦେଇକି।
କମ୍ୟୁନିକେସନ୍ ଆମର ମୁଖ୍ୟ କମ୍ୟୁନିକେସନ୍ ଏଇଟା, ଯେଉଁ ଯାଜପୁରରୁ ଭଦ୍ରକ ଆମର ମୁଖ୍ୟ କମ୍ୟୁନିକେସନ୍, କଲେଜ, ମାର୍କେଟ ଏବଂ ଆମ ରେଲୱେ ଷ୍ଟେସନର ଯେଉଁ ବ୍ୟବହାର ଆମେ କରୁ, ଏଇଟା ଆମର ମୁଖ୍ୟ ରାସ୍ତା।
ଏଇଟା ମୁଖ୍ୟ ରାସ୍ତା।
ଆଜ୍ଞା।
ଦେଖନ୍ତୁ, ଏଠି ଛୋଟ ଛୋଟ ପିଲା ଯଦି ନେବା ପାଇଁ ହେଲେ ଏମିତି ଏଇ ରାସ୍ତାରେ ଯିବା ପାଇଁ। ମଉସା, ଏଇ ରାସ୍ତାରେ ଯିବା ଆସିବା କର?
ସବୁବେଳେ ବଜାର ପା ଏଠି ମେଡ଼ିକାଲ ରହିଛି, କଲେଜ ରହିଛି, ବଜାର ରହିଛି, ହାଟ ବଜାର ଏଇ ବିଷୟରେ ଦେଖନ୍ତୁ।
ମଉସା, ହଇରାଣ ହେବାକୁ ପଡ଼େନି?
ଆଉ ହଇରାଣ ତ ପୁରା, ଖରା ପଡ଼ି ପଡ଼ି ପଡ଼ିକା ଯାଉଛି ଘରକୁ, ଯାହା ହେଉଛି ନହେଲେ ହେବନି।
ଭାଇ, ଆପଣ କୁଆଡ଼େ ଯାଇଥିଲେ?
ଝିଅକୁ ମେଡ଼ିକାଲ ନେଇକି ଯାଇଥିଲୁ, ତାକୁ ଥଣ୍ଡା।
ପାଖରେ ମେଡିକାଲ? ତାକୁ ଘୋଡ଼େଇ ଦିଅନ୍ତୁ, ଘୋଡ଼େଇ ଦିଅନ୍ତୁ।
ଖରାଟା ହଉଛି ନା।
ହଁ।
କୋଉ ମେଡିକାଲ ଯାଇଥିଲେ ଆପଣ?
ଏଇ ମେଡ଼ିସିନ ଦୋକାନ ଯାଇଥିଲି, ତାକୁ ଗ୍ୟାସ୍ ଦେବାକୁ ଯାଇଥିଲି। ତା ଥଣ୍ଡା ଧରିଛି ତ ପ୍ରବଳ, ଗ୍ୟାସ୍ ଦେବାକୁ ଯାଇଥିଲି।
ଆଚ୍ଛା, ମାନେ ଇନହେଲ କରିବା ପାଇଁ, ଇନହେଲର ଦେବା ପାଇଁ ଯାଇଥିଲେ। ମାନେ ପାଖରେ ନାହିଁ ହସ୍ପିଟାଲ?
ପାଖରେ ନାହିଁ, ଦୂରରେ ଅଛି, ମଙ୍ଗଳପୁର ଯାଇକି। ଏତେ ବାଟ କ'ଣ ଯିବୁ, ଏ ପାଖରେ ଏଇଠି ଦେଇଦେଲୁ।
ମଙ୍ଗଳପୁର ଏଇଠୁ କେତେ ବାଟ?
ଏଠୁ 12-13 କିଲୋମିଟର ମଙ୍ଗଳପୁର।
ଆଉ ଆପଣ ଏଠିକୁ ଯୋଉ ଯାଇଥିଲେ, ଏଇଟା କୋଉ ଜାଗା?
ଏଠି ତ ବେତାଳିଗାଁ।
ବେତାଳିଗାଁ। ବେତାଳିଗାଁ ଏଠୁ କେତେ ବାଟ?
1 କିଲୋମିଟର, ନଈ ପାର ହେଲେ 1 କିଲୋମିଟର ହେବନି, 1 କିଲୋମିଟର ପାଖାପାଖି ହବ।
ନଈ ପାର ହେଇକି ଜୀବନକୁ ବାଜିରେ ଲଗେଇକି ଲୋକେ ଯାଉଛନ୍ତି।
କ'ଣ କରିବୁ ଆମେ, ଆଉ ହଇରାଣ ହେଉଛୁ। ପୋଲ ତ ଅଧା ହେଇକି ରହିଛି, ଆଉ ରାସ୍ତା ଫାସ୍ତା ହେଇପାରୁନି। ଏଇ ବାଉଁଶ ପୋଲ ଆମର ସାହା ଭରସା, ଆଉ କ'ଣ।
ମ୍ୟାଡ଼ାମ, ଆପଣ ଏମିତି ବି ଯିବା ଆସିବା କରନ୍ତି ସମସ୍ତେ?
ହଁ, ଏଇଭଳିଆ ଯିବା ଆସିବା କରୁଛୁ।
କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
ବର୍ଷେ ହେଲାଣି।
ଇଏ ଏବେ ନୂଆ ବାହା ହେଇଛନ୍ତି ତ, ବର୍ଷେ ହେଲାଣି। ଆମେ ତ ପୁରା ଜନ୍ମରୁ ଏଇଭଳିଆ ଯିବା ଆସିବା କରୁଛୁ।
ଦେଖନ୍ତୁ, ଏଠି କୁନି କୁନି ପିଲାର ଜୀବନ ବି ବାଜିରେ ଲାଗିଛି। କେମିତି ଛୋଟ ଛୁଆ ଯଦି ହସ୍ପିଟାଲ ବି ଯାଉଛି, ତାହେଲେ ତାକୁ ଏ ବାଉଁଶ ପୋଲରେ ନେବା ପାଇଁ ପଡ଼ୁଛି। ଆଉ ଏ ଯେଉଁ ଗାଁ ରହିଛି, ଏ ଗାଁର ସବୁଠାରୁ ପାଖ ହେଲା ଭଦ୍ରକ ଜିଲ୍ଲା। ଯଦି କହିବା, ଏ ଯେଉଁ ଗାଁରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଭାଇ, ଏଠି ଲୋକଙ୍କର ଏଇ ଯେଉଁ ସମସ୍ୟା ଦୀର୍ଘଦିନ ଧରିକି ଲାଗିକି ରହିଛି, କୌଣସି ସମାଧାନ ହେଇପାରୁନି?
ସମାଧାନ ହେଇପାରୁନି। 2019 ମସିହା ମାର୍ଚ୍ଚ ମାସରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ପୋଲଟି ଉଦ୍ଘାଟନ ହେଇଥିଲା। ଆମର ହଁ, ଏଇ ଯେଉଁ ଆଗ ପୋଲଟି ଯେଉଁ ଆମର ସଂଯୋଗ ହେବ ଯାଜପୁର ଭଦ୍ରକକୁ ସଂଯୋଗ କରିବା ପାଇଁ, ଏ ପୋଲଟି 2019 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରକମଳରେ ହେଇଥିଲା ଉଦ୍ଘାଟନ। ଆଜିକି 7 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ସେ ପୋଲ କମ୍ପ୍ଲିଟ୍ ହେଇପାରିଲାନି। ଲୋକଙ୍କର ନାହିଁ ନଥିବା ଅସୁବିଧା। ଲୋକ ଗୋଟେ ସପ୍ତାହରେ 3ଟା 4ଟା ଇନସିଡେଣ୍ଟ ହେଉଛି ଏଠି। ଲୋକ ମୋଟରସାଇକେଲ ନେଇକି ପାଣିରେ ପଡ଼ିଯାଉଛନ୍ତି, ପିଲାମାନେ ସ୍କୁଲକୁ କଲେଜକୁ ଗଲାବେଳେ ପଡ଼ୁଛନ୍ତି। କିନ୍ତୁ ଏଠି ପ୍ରଶାସନ ଉଦାସୀନତାର ନମୁନା ଆମେ ଦେଖିବାକୁ ପାଉଛୁ। ଏପର୍ଯ୍ୟନ୍ତ ପୋଲ କୌଣସି ପ୍ରକାରରେ ଇଏ କଣ୍ଟ୍ରାକ୍ଟରକୁ ପଚାରିଲା ବେଳକୁ ସେ କହୁଛନ୍ତି ଆମର ଅବଧି ସରିଯାଇଛି।
ଆଉ ଏ ବାଉଁଶ ପୋଲରେ ଗଲେ ଲୋକ ପଇସା ଦଉଛନ୍ତି କାହିଁକି?
ବାଉଁଶ ପୋଲଟି ଯେହେତୁ ବ୍ୟକ୍ତିଗତ ଭାବରେ ଜଣେ ତାର 2-3 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ସେ ତ କିଛି ୟା ଦେହରୁ ରୋଜଗାର କରିବା ପାଇଁ କରିଛି ନା, ଆମେ ବି ବାଧ୍ୟ ହେଉଛୁ ଦେବା ପାଇଁ।
ଦଶରଥପୁର ପଞ୍ଚାୟତ ସମିତିର ଯେତିକି ଗାଁ ରହିଛନ୍ତି, ସମସ୍ତଙ୍କୁ ତାଙ୍କ ଗାଁରୁ ପାଖ ହେଉଛି ଏ ବ୍ରିଜ୍ ଦେଇ। ଏଇ ଯେଉଁ ଗାଁ ଗୁଡ଼ିକ ପାଖରେ ରହିଛି, ଏ ଭଦ୍ରକ ଜିଲ୍ଲାର ଗାଁ ଗୁଡ଼ିକ ସବୁ ପାଖରେ।
ରେଲୱେ ଷ୍ଟେସନ ଠାରୁ ଆରମ୍ଭ କରିକି ସମସ୍ତ କମ୍ୟୁନିକେସନ୍ ଭଦ୍ରକ। ଆମର ମହକୁମା ହସ୍ପିଟାଲ ଇତ୍ୟାଦି ରହିଛି, କିନ୍ତୁ ସେ ଆମଠାରୁ ବହୁତ ଦୂରରେ ରହିଥିବାରୁ ଆମର କମ୍ୟୁନିକେସନ୍ ଯେହେତୁ ଇଏ 1 କିଲୋମିଟର 2 କିଲୋମିଟର ଭିତରେ ଆମେ
କେମିତି ଏଠି ଯିବା ଆସିବା ସମସ୍ତେ କେମିତି କରନ୍ତି?
ଭଲ। ସେମିତି ଯାଆନ୍ତୁ, କିନ୍ତୁ ଡର ଲାଗେ ଯେ ଏମିତି ଆମକୁ ଡର ଲାଗେ କେତେବେଳେ କେଉଁଠି କିଛି ଗୋଟେ ଇନସିଡେଣ୍ଟ।
ରାତିରେ କାହାର ଗୋଟେ କ'ଣ ହେଇଗଲା?
ରାତିରେ ଗଲା ମାନେ ତ ବହୁତ ସମସ୍ୟା ହେଇଯାଏ, କାହିଁକିନା ଏଥିରେ କୌଣସି ଗାଡ଼ି ନେଇକି ପାଖ ହସ୍ପିଟାଲ ଆମର ଭଦ୍ରକ ଯେହେତୁ ରହିଲା 20 କିଲୋମିଟର, ଏପଟରେ ଟାଉନ୍ ରହିଲା 35 କିଲୋମିଟର, ଯାହାକୁ ଆମକୁ ପାଖ ହେଇଥାଏ।
ନିହାତି 20 କିଲୋମିଟରକୁ ଲୋକ ଯିବେ।
ନିହାତି ଯିବେ, କାହିଁକିନା ଆମର ସକାଳ ହେଲେ ପ୍ରଥମେ ଦେଖିବୁ ଆମ ପାଖ ମାର୍କେଟ ଯାହାକି ବେତାଳି ଗାଁ। ଆମେ ତ ହେଉଛୁ ପ୍ରତିଦିନ ଖଟିବା ପାଇଁ ଆମେ ଯିବୁ ନା, ଏପଟରେ ଆମର ବହୁତ କାମ ରହୁଛି ଯେ ସକାଳ ହେଲେ ଆମେ ଯିବୁ ଭଦ୍ରକ ସାଇଡ଼୍।
ହଁ, ମାନେ ଦଶରଥପୁର ଯାଜପୁରର ଲୋକେ ଯେଉଁମାନେ ରହିଛନ୍ତି ଦଶରଥପୁର ଅଞ୍ଚଳର, ସେମାନେ ସବୁ ବେତାଳି ଗାଁକୁ ଯାଆନ୍ତି, ଯାହାକି ଭଦ୍ରକରେ ରହିଛି।
ଦତ୍ତପୁର ପଞ୍ଚାୟତ ସମିତିର ଯେଉଁ ଦତ୍ତପୁର ପଞ୍ଚାୟତ ରହିଲା ତଳିଆ ଅଞ୍ଚଳ, ସେଇଟା ହିଁ ମୁଖ୍ୟତଃ ବେତାଳି ଗାଁ ଯେଉଁ ଯେହେତୁ ଗୋଟେ ବଡ଼ ବଜାର ରହିଛି, ତା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ।
କହିବା ବେତାଳି ଗାଁଟି ଲାଇଫ ଲାଇନ୍ ହେଉଛି ଦଶରଥପୁର ଗାଁ।
ଆଜ୍ଞା, ଏଇ ଦତ୍ତପୁର, ନାରାୟଣପୁର ଆଖପାଖ ଯେତିକି, ପାରିପଦା ଯେତିକି ଆଖପାଖ ଗାଁ ରହିଲେ, ସମସ୍ତେ ମୁଖ୍ୟତଃ ବେତାଳି ଗାଁ ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ସକାଳ ହେଲେ ତାଙ୍କର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବେତାଳି ଗାଁ ଯାଆନ୍ତି।
ଦେଖନ୍ତୁ, ଦୀର୍ଘ ସମୟ ଧରିକି ଦାବି ମଧ୍ୟ ହେଇ ଆସୁଛି, କିନ୍ତୁ ଏ ବ୍ରିଜ୍ ପୂରଣ ହେଇପାରୁନି। ଆଉ ଏଠି ଲୋକେ ନିଜର ଜୀବନକୁ ବାଜିରେ ଲଗେଇକି, ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଜୀବନକୁ ବାଜିରେ ଲଗେଇ, ନିଜର ଜୀବନକୁ ବାଜିରେ ଲଗେଇକି ଯିବା ଆସିବା କରୁଛନ୍ତି। ସ୍କୁଲ ପିଲା କଥା କୁହନ୍ତୁ, ବୟସ୍କ ଲୋକଙ୍କ କଥା କୁହନ୍ତୁ କି ହସ୍ପିଟାଲ ଯିବା କଥା କୁହନ୍ତୁ, ସମସ୍ତଙ୍କର ଜୀବନ ଏଠି ବାଜିରେ ଲାଗିଛି। ଆଉ ସରକାର ଏସବୁ ଦେଖି ଚୁପ୍ ସାଜିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।